ସରିଗଲା ଆମର ଖାଇବା ପିଇବା। ମୁଁ ଯାଉଛି ଗୋଟେ ମସ୍ତ ବିରିୟାନୀ ବନେଇବି, ଫିସ୍ ବିରିୟାନୀ ବନେଇବି ଛୁଆମାନଙ୍କ ପାଇଁ। ତମେ ଦି ଜଣ ଖାଲି ଚାହିଁକି ରହିଛ ନା ବୁଲିକି ଯିବା ପାଇଁ? ଇଏ ଦି ଜଣ ତମ ପାଇଁ ଗାଳି ଗାଳି ଶୁଣିଲା ମିତା ଆଣ୍ଟି, ହେଲା।
ଏଇଟା।
ରହ, ସେଠି ରହ, ବସିଯା ତା ଭିତରେ, ପଶିଯା, ପଶିଯା ଭାତ ଭିତରେ। ଏଇଠି ରହୁନୁ, ଏଇଠିକା।
ସିଏ ଖାଇସାରିଲେ ତାଙ୍କୁ ଦେଖିବେ। ଆଜି କୁକୁରଙ୍କୁ ଦିଅଛୁ।
ଖେଚୁଡ଼ି।
ସେ ଆସୁନାହାନ୍ତି।
ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଶୀତ କରିବନି ନା?
ମତେ ଲାଗୁଛି ଇଏ କଣ ମିତା ଯାହା ଯାହା ଘରକୁ କାମ କରିବାକୁ ଇଏ ତା ସାଙ୍ଗରେ ବୁଲି।
ପୁଣି ସେ ପୁଣି ଆପାର୍ଟମେଣ୍ଟ କରିଦେଇକି ପୁଣି ଘରକୁ ଗଲି। ତାପରେ କଲ୍ୟାଣୀ ହୋମକୁ ଆଇଲି। କଲ୍ୟାଣୀ ହୋମରେ ପୁଣି ଗୋଟେ କଲି, ମାନେ କହିଲେ ଆମେ ଯିବୁନି, ମଞ୍ଜୁ ଆଣ୍ଟି ଯେତେବେଳେ ଯିବା ଯିବୁ। ପୁଣି ଏଇଠି ଗୋଟେ କାମ କଲି କଲ୍ୟାଣୀ ହୋମରେ। ପୁଣି ଘରକୁ ଗଲି, ଫୋନ୍ କଲି, ଆସ ଯିବା। ନାଇଁ ଆମେ
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my channel. ନମସ୍କାର ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ଆଖି କ'ଣ ରେଡ୍ ଦେଖାଯାଉଛି? କ'ଣ କହୁଛ?
କାଲି ପରେ ଛୋଟ ଛୋଟ ଲେମ୍ବୁ ଆଣିଥିଲି, ସେ ବିନ୍ ବ୍ୟାଗଟା।
ତାର ସେଇଥିରେ ପଶେଇଥିବା କଥାରେ।
ମାମା, ମାମା।
ହଁ।
ମୁଁ ଦିଦି ଖାଇଦେଲେ, ମୁଁ ତାହେଲେ ବାଲେ ତାହେଲେ ଆସିଲେ ଖାଇଦେବି।
କ'ଣଟା?
ପ୍ଲିଜ।
ନୋ, ଖାଇସାରିଲା ପରେ ଚଳିଯିବ।
ପ୍ଲିଜ।
କ'ଣଟା?
Please, please.
ମାନେ କ'ଣ? ଖାଇସାରିଲା ପରେ କ୍ଷୀର ପିଇସାରିଲା ପରେ ତଳକୁ ଯିବ। ହଁ, ସେଇ କ'ଣ ସେଇ।
ଖାଇସାରି ଯିବ ତଳକୁ।
ନହେଲେ ଟୋଟାଲି ଯିବା ବନ୍ଦ କରିଦେବି।
ଖାଇସାରି ତୁ ଖାଇବୁ ତ।
ମୁଁ ଖାଇବି।
ତତେ ସେ ମୁଁ ତ କହିଲି ଗୋଟେ କଥା ତିନିଥର।
ମୁଁ ଖାଇବି।
ଦେଖାଉନି ଏଠି ଥୋଇଲେ ତ।
କୁହା ହେଲା ଖାଇସାରିବ ତଳକୁ ଯିବ।
ମୁଁ ଆଜି 3 ଦିନ 3 ଦିନ ଖଣ୍ଡେ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି।
ପୁଣି କୋଶ୍ଚିନ୍ କଣ ଆରାଇଜ କଲା? ପୁଣି ବାବା ପାଖରେ କଣ କହିବା କଥା?
କହୁଛି ନ ଖାଇକି ଯିବ।
କିଏ କହୁଛ?
ପୁଅ, ପୁଅ, ସିଏ ଦି ଜଣ। ହଁ, ତୁ ବି କହିଛୁ।
ମୁଁ କହିଲି, ବାବା କହିଲେ କି ପୁରା ବନ୍ଦ କରିଦେବି, ତଳକୁ ଯିବା ଦେଖିବ।
ହଁ, ପୁରା ବନ୍ଦ କରିଦିଅ। ଗାଈ କୁକୁର ଛୁଆମାନଙ୍କ ସହିତ ଖେଳୁଛନ୍ତି।
ଠିକ ଠାକ ଡେରି ହବ, 9ଟା ବାଜେ, ଖାନା ଖାଇକି ତଳକୁ ଯିବ ତ ସନ୍ଧ୍ୟାକୁ ଫେରିଲ।
ଏଇଠି ଥାଉ। ସେଇଟା ସେଇଟା ଗୋଳେଇକି ରଖିଛି ଏଠି। ଆଜି ଡଗିମାନଙ୍କୁ ପେଟେ ଖାଇବା ପାଇଁ ଦେବି। ମାଛ ଅଛି। ସକାଳୁ ଭାତ ବସେଇଦିଏ, ବସେଇଦେଲେ।
ମାମା।
ହଁ।
ତମେ ଡଗି ମାନଙ୍କୁ ଆଜି ଖାଇଦେବନି?
କ'ଣ?
ଆଜି ତମେ ଡଗି ମାନଙ୍କୁ ଖାଇଦେବନି?
ଡଗିମାନଙ୍କୁ
ଖାଇଦେବନି?
ଖାଇବା ଦେବି ପୁରା।
ଏଇଥିରେ ମାଛ ନେଇକି କରିକି ଦେବେ। ହେଲା ଆମ ଭାତ।
ଏଇନା ଡଗିମାନଙ୍କର ଗଲୁ, ଗୋଟେ ଗିନା ଆଣିବୁ। କୋଉ ଗୋଟେ ଗିନା ଆଣିବୁ ଗଲୁ। ମୁଁ ଖୋଲି ସାରିଲିଣି, ଖୋଲି ସାରିଲିଣି। ତୁ ଯା, ତୋ କାମ କର। ତୁ ଖାଇକି ବସ, ପଢ଼ା ପାଖରେ ବସ ଯା।
ଆରେ ମୁଁ ଯିବି ତଳକୁ।
କେତେଟା ଜରି ପଶିଛି?
ଦେଖ।
ତିନିଟା ଖୋଲି ସାରିଲିଣି, ଆହୁରି ଗୋଟେ।
ଅଜା ବାନ୍ଧିବେ।
ଜରି କଣ ଅଲଗା ଅଲଗା ଇଏ କି?
ତିନିଟା।
ଅଲଗା ଅଲଗା ମାନେ?
ଅଲଗା ଅଲଗା ଆଇଟମ ଅଛି କି ତୋର?
ନାଇଁ।
ଚାଉଳ ଅଛି। ମାମା, ଚାଉଳ କଣ ପାଇଁ ବାହାର କରୁଛ?
ତୋ ପାଇଁ।
ହଁ, କୁକୁର ପାଇଁ। ସିଏ କହିଲେ ମୋ ପାଇଁ।
ତୁ କଣ କି?
ମୁଁ କୁକୁର ନୁହେଁ କହିଦଉଛି। ଏ ପୁଅ, ମୋ ପୁଅ କୁକୁର। ପୁଅ କହିଲା ହଁ।
ତତେ କୁକୁର କିଏ
ପୁଅ କହିଲା ପା ମୋ କୁକୁର।
ମାମା।
ଏଇଟା ଅରୁଆ ଚାଉଳଟା।
ଟିପି ଖାଇବା ଅଛ।
ହଁ, ଭିଡ଼ିଓ କରୁଛି। ଦେଖା, ଦେଖା, ଦେଖା। ପୁଅ ଟିକେ ଉଠେ, ପୁଅ ଟିକେ ଚାଉଳ ଦେଖିବା। ଏଇଟା କୋଉ ଚାଉଳ? କଞ୍ଚା ଖାଇବେ ସେମାନେ?
ହଁ।
ସିଝିବାକୁ ପଡିବ ତ?
ନାଇଁ, ସେ କଞ୍ଚା ଖାଇଦେବେ।
ସତରେ କୁଡ଼ୁମୁଡ଼ୁ କରି ନାଇଁ ମ।
ହଁ, ହେଇଯିବ। ୟା ଭିତରେ ତାଟିଆ ପଡ଼ିକି ଥାଉ।
ଏଇଟା ଆମ ପାଇଁ ନାଇଁ।
ଯେତିକି ଇଏ ଏଇଟା ପରେ ରନ୍ଧା ହବ। ହେଇଯିବ। କେତେଟା ଟିଆ ବାହାର କଲି? କେତେଟା ଟିଆ ବାହାର କଲି କହିଲୁ?
ପାଞ୍ଚଟା ଟିଆ ନାଇଁ, ଚାରିଟା ଟିଆ।
ଚାରି ନା?
ଚାରି।
ଚାରି, ତାହେଲେ ହେଇଯିବ।
ପୁଅ କହୁଛି ତିନି। ମାମା, ମୋର ଆଜି
ବାହାରିଥିଲ କୁଆଡ଼େ? ପୁଣି କଣ ଚେଞ୍ଜ ଚାଞ୍ଜ କରିସାରିଲଣି? ଚାଲ, ଭାତଟା ବସେଇ ଦିଏ। ଆମ ରୋଷେଇ ଭାବରୁ ଇଏ ହେଇଯିବ। ଦେ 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 ଦେ। ଅଧିକା ପକେଇଦେଲି କ'ଣ ମୋର ଡାଉଟ୍ ହେଇଯିବ, ଧରିବ କି ନାହିଁ କେଜାଣି। ମୁଁ ଥରେ ମାପ କରୁଥିଲି, ଏଇଟା ବଡ଼ ତାଟିଆଟା ତ। ହାତ ଚାଲ, ଖାଇବ ଚାଲ। ନେ ବୋଟଲ ଧର। ତୁ ଖାଇଦେଲୁ ଯା। ଚୁଟି ଭଲେଇ କୁଣ୍ଡା, ଭଲେଇ କୁଣ୍ଡେଇ ଜଟ କର। ଜଲ୍ଦି। କ୍ଷୀର ପିଇ ସାରିଲା ପରେ ସେଇଟା ତଳକୁ ରଖ ଲାଷ୍ଟ। କ୍ଷୀର ପିଇ ସାରିଲା ପରେ ଯାଇକି ଯିବ। ଦୁଇ ଜଣ ଯାକ ପଳେଇଲେ, ଖାଇକି ତଳକୁ ପଳେଇଲେ ସେ କୁକୁର ଛୁଆ ସହିତ ଖେଳିବା ପାଇଁ। ଏଠି ଦେଖା ହଉନି, ଦୌଡ଼ୁଛନ୍ତି ତଳେ ଯାଇକି। ସେପଟ ସରକାର ଦେଖାହବ। ହଉ, ମୁଁ ଯାଏ। ମୁଁ ଏଠି ଆଗି ଦେଖୁଥିଲି, ତାକୁ ଦେଖୁଥିବି, ପୁରା ପଳେଇବ ଟାଇମ୍ ମୋର। ଏଠି ଭାତ ବସିଛି। ମୁଁ ଟିକେ ମୋତେ ଥଣ୍ଡା ହେଇଯାଇଛି, ମୁଁ ଚ୍ୟବନପ୍ରାଶ ଖାଉଥିଲି। ଥଣ୍ଡା ମାନେ ଥଣ୍ଡା ତ ମୋତେ, ମୁଁ 2 ଦିନ ହେଲା ନା ଭିଡ଼ିଓ ଟୋଟାଲ୍ ବନଉନଥିଲି। 2-3 ଦିନ ହେଲାଣି। ଆମର ମଞ୍ଜୁ ଆସିଲାଣି, 2 ଦିନ ହେଲା ମଞ୍ଜୁ ଆସୁଛି। ତ ଆସିଲା ପରେ ବି ମୁଁ ଭିଡ଼ିଓ ବନେଇ ନଥିଲି। ମାନେ ମୋତେ ଏତେ ଟିକେ ଦେହ ଟିକେ ଖରାପ ଲାଗୁଛି। ଡ୍ରାଇ ଫ୍ରୁଟ୍ସ ମୁଁ କେବେ ବି ଖାଏନି। ସବୁ ରହି ରହିକି ଡେଟ୍ ପଳାଏ, ନଷ୍ଟ ହୁଏ, ଫୋପଡ଼ା ହୁଏ। ଆସେ କିନ୍ତୁ ନଷ୍ଟ ହୁଏ। ଏବେ ବହୁତ ସାରା ପ୍ୟାକେଟ୍ ଘରେ ଅଛି। ମୁଁ କହିଲି ନାଇଁ, ୟାକୁ କଷ୍ଟ ହଉ ପଛେ ବୋଧେ ମୁଁ ୟାକୁ ଖାଇବି। ସବୁ ମିଶେଇକି କାଜୁ, ଆଲମଣ୍ଡ, କିସମିସ୍ ସବୁ ପକେଇକି 3-4 ଦିନ ହେଲାଣି ମୁଁ ଖାଉଛି। ଭାରି କଷ୍ଟରେ ଖାଉଛି, କିନ୍ତୁ ଖାଇଲେ ଅଭ୍ୟାସ ହେଇଯିବ। ମୁଁ ଆଲମଣ୍ଡ ଖାଲି ଖାଏ, ଏ ଯେଉଁ କାଜୁ ଫାଜୁ ପାଣିରେ ପକେଇଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି। ହଉ, ଟାଟା। ଛୁଆ ଯାଇକି ତଳେ ଖେଳୁଛନ୍ତି ଡଗିମାନଙ୍କ ସହିତ। ଟାଟା। ଧରିବନି ନା କ'ଣ ଯେ, ମତେ ଡାଉଟ୍ ହେଲାଣି, ହବନି କି କ'ଣ। ଭାତ ତ ସିଝିନି, ଫୁଲ୍ ହେଇଗଲାଣି ଅବସ୍ଥା। ମୋର ଆଜି ଏକୁଟିଆ କଫି। ପ୍ରବୀର କୁମାର ସକାଳେ କଫି ପିଇ ଦେଇଥିଲେ ଆଗେ ଉଠିକି, ମୁଁ ଲେଟ୍ରେ ଉଠିଥିଲି। ଏଠି ବସି କ'ଣ କରୁଛନ୍ତି? ଝିଅ ଆସିଲୁ, ଘରକୁ ଆସ, ହାତ ଧୋଇକି ଆସିବ। ପାଣି ଟିକେ ତଳେ ରହିଗଲା, ମାନେ ରହିଲା ମାନେ ଟିକେ ଏମିତି ଗାଳି ପାରିଲିନି, ବହୁତ ୱେଟ୍ ହେଇଯାଇଛି ନା, ମୁଁ ତାକୁ ଟେକି ପାରିଲିନି। ଟିକେ ଟିକେ ରହିଛି, ଖୋଲା କରିଦେଲେ ହେଇଯିବ ଯେ। ବହୁତ ଏଇଟା ଏ ଯେଉଁ ଜାଗାଟା, ଷ୍ଟିଲ୍ ଜାଗାଟା ବହୁତ ୱେଟ୍। ଏଇଟା ଛୋଟିଆ ଦେଖାହେଉଛି ଭିଡ଼ିଓରେ, କିନ୍ତୁ ବହୁତ ବଡ଼ ଜାଗାଟା ଏଇଟା, ବହୁତ ବଡ଼ ଜାଗାଟା। ଉଠେଇକି ଗାଳିବା ଭାରି କଷ୍ଟ। ଏଠି ଥାଉ, ଟିକେ ପବନ ବାଜିବ। ଆଜି ଜଲ୍ଦି ନେଇ ଖାଇବା ଦେଇଦେବି। ଯାଉଛି ଦେଖିବି କ'ଣ ଲେଖୁଛୁ। ଆଜି କୁଆଡ଼େ ଗଲା ତମର ଇଏ? ହଁ, ତମ ସାଙ୍ଗ କଣ 2 ଦିନ ହେଲା ଆଜି ଦେଖା ନାହିଁ, କୁଆଡ଼େ ହଜି ହଜି ଗଲା ନା କଣ? ଗୋଟେ ପାର୍ଲର ଚଲେଇଛି ନୁହଁ? ହଁ, ସେ ଗଲା କୁଆଡ଼େ? ଆଜି ଏତେ ସମୟ ହେଲାଣି।
ମୁଁ ତ ତାକୁ ଦେଖିନି, ଦେଖିନି। ଆଜି ସକାଳୁ ମୁଁ ଉଠିକି କାମ କରି ଆଉ ସେ କୁଆଡ଼େ ଯାଉଛି ମୁଁ କାମ
ଫୋନ୍ କରିବି। 2 ଦିନ ଆଇଲା ବେଳକୁ 3 ଦିନ ବେଳକୁ ନାହିଁ।
ଏଟା ଭାତ କିଛି ନ କମେଇଲେ ୟାଙ୍କୁ ତାଙ୍କ ପାଇଁ ଗୋଳେଇ ହେବନି। ଏଠୁ ଅଧା ବାହାର କରିବାକୁ ପଡ଼ିବ। 2 ଦିନ ହେଲା ଠିକ୍ 10ଟାରେ ପହଞ୍ଚି ଯାଉଥିଲା, ଆଜି 11ଟା ବାଜିବ ଦେଖା ନାହିଁ। ଦେଖେ, ଯଦି ଆଉ ଅଧଘଣ୍ଟା ଲେଟ୍ ହେବ, ତାହେଲେ ମୁଁ ଯାଇ ମୋର ରୋଷେଇବାସ ଆରମ୍ଭ କରିବି। ତାପରେ ଅଭିମନ୍ୟୁ ଖାଉ ଦେବି। କୁଆଡ଼େ ଗଲା ଏପର୍ଯ୍ୟନ୍ତ ମୋତେ କାହିଁ ଲାଗୁନି, ଏତେ ସମୟ ହେଲାଣି ଆସୁନି। ନ ଆସିପାରେ, କ'ଣ ଭରସା କରିବ କାହାକୁ? 2 ଦିନ ଆଇଲା, 3 ଦିନ ବେଳକୁ ନାହିଁ। ଦେଖୁଛ, ଆସିଲେ ବହେ ଗାଳି ଦେବି ତାକୁ ଯଦି ଆସିଲା। ହେଇଗଲା ଆମର ଚକୁଳି। ସକାଳ ଆମର ଖାଇବା, ସକାଳ ଖାଇବା କ'ଣ, ଆଜି 11:30 ହେଲାଣି, ଲେଟ୍ ହେଲାଣି, 12ଟା ବାଜିବ ଆସିକି। ମାନେ ଛୁଆମାନଙ୍କୁ ଖାଇବା ଦେଇ ସାରିଛି, ମୁଁ କେବଳ ଖାଇବା ଲେଟ୍ ଅଛି, କାରଣ ମୁଁ ତା ଭିତରେ ଭାତ ବସେଇଲି ଆଉ ଆମ ପାଇଁ ଭାତ ବସେଇଲି, ପୁଣି ଡାଲି ଏଠି, ତାପରେ କ୍ଷୀରଟା ଗରମ କରୁଛି, ମୁଁ ଖାଲି ନେବି ଖାଇବା ପାଇଁ। ଆଉ ପିଠାଟା ଅଧିକା କରିଦେଇଛି, ମିତାକୁ ଦେଇଦେବି, ସେ ଖାଇଦେବ। ମୋର ଏତିକି ହେଲେ ହେଇଯିବ। ଏଇଟା ପତଳା ଗୋଟେ ଅଛି। ମୋର ଏଇ ତିନିଟା ଏଠି ଥାଉ, ଟିକେ ଗରମ ହେଉଥାଉ। ହଁ, କ୍ଷୀରଟା ଗରମ ହେଲେ ମୁଁ ନେବି ମୋର ଖାଇବା। ଏତିକି ପିଠା ରହିଲା। ମିତାକୁ ଦେବି। କ'ଣ ତରକାରୀ ଅଛି ଫ୍ରିଜରେ ଦେଖେ, ଦେଇକି ଦେଇଦେଲେ ସେ ଖାଇଦେବ। ହଁ, କେତେବେଳେ ଆସିବ କି? ଗୋଟେ ବେଳକୁ ଆସ, ବୁଝିଲ?
2ଟା।
ହଁ, କାମ ତମେ ସବୁବେଳେ କାମ। 12ଟା ବାଜିଲାଣି, ରୋଷେଇ ଆଜି କେତେବେଳେ କରିବ ଯେ? ହଁ, ଖାଇଲା ବେଳକୁ ମାନେ ଯଦି ସକାଳୁ ଏଇନା ମାଛ ଫାଛ ଆଣି ରଖିଥାନ୍ତେ ତ ପଚି ସାରିଥାନ୍ତା। ଆଉ ସାଙ୍ଗ ମତେ କହୁନ ଫୋନ କରି। ନାଇଁ, ଫୋନ ମୋର ଲାଗିଲାନି। ସମସ୍ତଙ୍କ ଫୋନ ଆସୁଛି, ତମର ଫୋନ ଆସୁନି ମତେ। ହଉ, ଘରୁ ରୋଷେଇ କରିକି ଆଣ ହେଲା। ମୁଁ ଭାତ ଡାଲି ବସାଇ ଦେଇ, ଜଲ୍ଦି ଆସ। ମାନେ କୋଉଠି? ମୁଁ ତାକୁ ଫୋନ କରେ, ସେ ଆସୁଛି ବୋଲି କହିଲା ବୋଲି ତା ଭାଗ୍ୟ ନଳିକା ବହେ ଶୋଧିଥାନ୍ତି। ମୁଁ ଯୋଉ ମୁହୂର୍ତ୍ତରେ ଯାଇଥିଲି ହେଲା। ମୁଁ ଆଜି ଡାଲି ବି ଟିକେ ଅଧିକା କରିଛି କୁକୁରମାନଙ୍କର ଦବା ପାଇଁ। ତାଙ୍କ ଯୋଉ ଭାତରେ ଖାଲି ମାଛଟା ଡ୍ରାଏ ହେଇଯିବ ତ, ମାଛ ତରକାରୀ ନୁହଁ, ଭଜା ମାଛଟା। ହଁ।
ଖାଇସାରିଲେ ପରେ।
ହଁ, ଯାଉନୁ। ମିତାଣି ସାଙ୍ଗେ ପୁରା ପଳା, ମିତାଣି ସାଙ୍ଗେ ପୁରା ପଳା, ମୁଁ ଖୁସି ହେବି। ଏ ମିତା, ତମେ ଏଇ ପିଠା ଖାଇଦବ, ଏଇ ଯୋଉ ଭଜା ଲଗେଇକି, ମୁଁ କ୍ଷୀର ଲଗେଇକି ଖାଇଦଉଛି। ତରକାରୀ କିଛି ନଥିବ। ତରକାରୀ ତ ମୁଁ କରିଥିଲି ନା ଫ୍ରିଜରେ, ସେ ମଞ୍ଜୁ କଲେ କି ଆଉ କିଏ ବି ଯେଉଁମାନେ ରୋଷେଇ ଯେଉଁ କରୁଛନ୍ତି ଯେଉଁମାନେ, ସେମାନେ କଲେ ତରକାରୀ ବଳିଯାଏ, ଫ୍ରିଜରେ ରହେ। ମୁଁ କଲେ ତରକାରୀ କେବେ ବଳେନି, ଠିକ୍ ମାପରେ କରେ ଆଉ ବେଶୀ ବଳେନି। ସେ ସବୁ ଫିନିସ୍ ହେଇଯାଏ, ସେ ଖାଇବାରେ ସରିଯାଏ। ପୁରା ଭାଗ ମାପ ଅନୁସାରେ ମୁଁ କରେ।
ବୁଲି ଆଇଲେ ବାସନ ମାଜି।
କୁଆଡ଼େ? ବାହାରୁ?
ଆଇଲେ ବାସନ ମାଜିବି 4ଟାରେ।
ଓହୋ। ମନା କରିଦିଅ, ବୁଲିବାକୁ ନିଅ। ମିତା, ଶୁଣ, ଏଇ ଯେଉଁ ଭଜା ନାହିଁ, ମୁଁ କ୍ଷୀର ଇଏ ନେଇଯାଉଛି, ମୋର ଖାଇଦେବି, ମୋର ହେଇଯିବ। ତମେ ସେ ଯେଉଁ ଭଜା ଅଛି, ପିଠା ଅଛି, ତାକୁ ଖାଇଦେବ। ଆଚାର ଯଦି ଦରକାର ଆଣିବ। କାହିଁ, ଆଚାର ଟିକେ ଖାଉନ କାହିଁକି? ହଁ, ଆଉ ଖାଇପାରିବନି। ହଉ, ମୁଁ ଖାଇସାରେ ଏଠି ମ୍ୟାଟ୍ ପକେଇବା। କ'ଣ ଖୋଜୁଛ? ଏଇଟା ପକେଇ, ମୁଁ ଖାଇସାରେ ପକେଇବା ଏଇଟା। ତମେ ଖାଇଦେବ ଆଣି ଖାଇଦିଅ। ଆଇଲେ ମ୍ୟାଡ଼ାମ, ଆଇଲେ।
ମୁଁ ଆଜି ଶୋଇଛି, 8:30 କାମକୁ ଯାଇଛି ହେଲା, ସବୁ କାମ ମୋର ଡେରି। ସେଠି
ଆସିଲେ ତାଙ୍କ ରୋଷେଇ ବନ୍ଦ, ଖାଇବା ପିଇବା ବନ୍ଦ।
ସମସ୍ତଙ୍କ ଉପରେ ଗାଳି ହେଇସାରିଲାଣି ବହେ ବହେ।
ସେଠି ବି ସୁଦ୍ଧା ଶୁଣିଛି।
ରାଗ ହେଇକି ଆମକୁ ପୁରା ସୁଧିଲେ।
ଖାଇବା ହେଲା, ତାର କଣ ମଗେଇକି ଖୋଇଲା, ଦେଇକି ଗାଳି ଦେଲା। ମୁଁ 8:30 ଯାଇଛି କାମକୁ, ଆଉ କଣ କରିବି? ମୁଁ ଉଠିଛି 8:30, ଇଏ ଉଠିକି ପଳେଇଲାଣି, ମୁଁ ଶୋଇଛି।
ମୁଁ ଡାକିବି ଭାବୁଥିଲି, ତାପରେ ନା।
ହେଇଛି।
ଭାତ ମୁଁ କରିସାରିଛି, ଡାଲି କରିସାରିଛି। ଡାଲି ଟିକେ ଅଧିକା କରିଛି, ସେ କୁକୁରମାନଙ୍କ ଭାତ କରିଛି ତ ଗୋଳେଇବା ପାଇଁ ଡାଲିଟା ତାଙ୍କ ଭାତ ଟିକେ ଅଛି ଅଲଗା।
ମୋର ଏଠି ଶୋଇକି ଉଠିଲି ଡେରି, ଆମ ସବୁ ମୋର ଡେରି ସମସ୍ତ।
ହଉ, ତମେ ଆଉ ଡେରି ହବ, ଆଉ କଥା କର ନା। ବିଲାତି ଏଇଟା ମୁଁ ରଖିଛି, ଏଇଟା କାଟିଦେବ ହେଲା। ଏଇଟା ଏଇଠି ଟିକେ ଖରାପ ଅଛି, କାଟିଦେବ। ପୋଟଳ କଷା କରିଦେବ, ପୋଟଳ ଆଳୁ। ଡାଲି ତ କରିଦେଇଛି, ପୋଟଳ ଆଳୁ କଷା କରିଦେବ, ବାଇଗଣ ଭାଜିଦେବ। ହୁଁ। ତମେ ଦି ଜଣ ଖାଲି ଚାହିଁକି ରହିଛ ନା ବୁଲିକି ଯିବା ପାଇଁ? ଇଏ ଦି ଜଣ ତମ ପାଇଁ ଗାଳି ଶୁଣିଲା ମିତା ଆଣ୍ଟି ହେଲା।
ଆଉ ଜଣେ ଆଣ୍ଟି ଆସିଲେ।
ଧୀରେ ଧୀରେ ପରିବାର।
ଗୋଟେ ବେଳକୁ ଆସୁଛ ରୋଷେଇ କରିବା ପାଇଁ। କାଇଁ ଏଠି କାଇଁ ବାରମ୍ବାର କାଇଁ ଆସୁଛୁ? ସରିଲା ପରେ ଯିବେ ପରା।
ତମେ ବୁଲି ମୋର ସାର୍ ରାତିରେ ଆଇଲା ବେଳକୁ ପୁଣି ଥଣ୍ଡା ହେଉଛି। ଯାଉଛି ବୁଲି ଆହେ, ବାଏ ବାଏ।
ଛୁଆ ଯାଇଛନ୍ତି ମିତା ସାଙ୍ଗରେ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ମିତା ତ ପଳେଇଥିବ।
ମିତା ଛୁଆଙ୍କୁ ନେଇ ଯାଇଛି ପରା।
ସେ ତ ଚାଲି ଯାଇଥିବ ଗଲେ ମୁଁ ତମକୁ।
ଚାଲି ଯାଇଥିବ ମାନେ କୁଆଡ଼େ?
ଘରକୁ ଯାଇନଥିବ।
ନା, ସେ ଛୁଆଙ୍କୁ ଆଣିନି ମାନେ ଯାଇନଥିବ। ଛୁଆଙ୍କୁ ନେଇକି ଛାଡ଼ିକି ଯିବ ଆସିକି, ଯାଇନଥିବ। ହଁ, ହେଇଗଲା ତ ସବୁ। ହଁ।
କଷା ଦେଖିଲେ।
କଷା ଦେଖିବି।
ପାଣିଟା।
ହଁ, ଠିକ୍ ଅଛି। ହଉ, ଆସିଯାଆନ୍ତୁ ଛୁଆ, ଖାଇବେ ସମସ୍ତେ ଏକା ସାଙ୍ଗରେ ଆଉ।
ଡାକିଦେବି ନା କଣ?
ସେ ଆସିବ, ତମେ କୋଉଠି ତାକୁ ପାଇବ ଡାକିବ ଯେ?
କେଇଠି ଅଛି କି ସେ?
ସେ କୁଆଡ଼େ ଯାଇଛି କେଜାଣି? ତାଙ୍କ ଘରକୁ ପଳେଇଲା କି ତମ ଘରକୁ ପଳେଇଲା କି ନେଇକି? ଆସୁ ଆଉ।
ମୁଁ ତ ଯାଇଥିବ।
ଛୁଆ ଆସିନାହାନ୍ତି ମାନେ ସାଙ୍ଗରେ ଅଛନ୍ତି। ମୋତେ ପଚାରିଲା କେତେବେଳେ ଆସିବ, ମୁଁ କହିଲି କେତେବେଳେ ଆସିବ, ଯେତେବେଳେ ଆସିବ ଆସିବ ଆଉ। ଯାଇଛି ଆଉ ଯାଇଛି ମିତା, ଏପର୍ଯ୍ୟନ୍ତ ଆସିନି। ଆଜି ବହେ ଗାଳି ଶୁଣୁଛନ୍ତି। ଏପଟେ ମୁଁ ରାଗିଥିଲି, ତାପରେ କ'ଣ କହିଲା ଗୋଟେ ମଝିରେ କ'ଣ ଗୋଟେ କାମ କହିଲି ଯେ କହିଲା ମୁଁ ବୁଲିବା ପାଇଁ ଯିବି। ସେ ଆଉ କହୁନି କି ଛୁଆଙ୍କୁ ସାଙ୍ଗରେ ନେଇକି ଯିବ ବୋଲି, ଛୁଆ କହିଛନ୍ତି ବୋଲି। ବହେ ପାଟି କଲି। ମୁଁ କହିଲି ସିଏ କ'ଣ ଠକୁ, ତମେ ତାର ଆଉ ଦୁଇଗୁଣା ଠକ। ଆଉ ପାଟି କଲି ସେଠୁ। ତାପରେ ସେଠୁ ପଛରେ କହୁଛି ଛୁଆ ତ ବାହାରିଲେ, ମୁଁ କ'ଣ ଛୁଆଙ୍କୁ ନେଇକି ଯିବ ବୋଲି କହୁଥିଲ? କହିଲା ହଁ। ହଁ, ଆସନ୍ତୁ କେତେବେଳେ ଆସୁଛନ୍ତି। ମୁଁ ପୁଣି ଯିବି ଡଗିମାନଙ୍କୁ ଖାଇବାକୁ ଦେବା ପାଇଁ।
ରବିବାରେ।
ମାନେ
ମିତା ତାଙ୍କ ଘରକୁ ନେଇଯାଇଛି।
4ଟା ବାଜିଲାଣି ବା। ହଁ, କୁଆଡ଼େ ଗଲ?
ଆମ ଘରେ।
ଆଉ ଛୁଆ କୁଆଡ଼େ ଗଲେ?
ଛୁଆ ବି।
ଏଇ।
ଆଉ ଖାଇବା ପିଇବା କରିବେନି କି? ଖାଇବା ପିଇବା କରିବେନି କି?
ଖାଇବା ମୁଁ ଖାଇଦେଲି।
ହଁ।
ବୁଲୁଛୁ ତ ବୁଲୁଛୁ, ଆସିଆଡ଼େ ଖାଇବୁ।
ହଉ।
3ଟା ବାଜିଲାଣି ପରା।
ହଁ, ଯାଉଛି ଯାଉଛି।
ହଉ ହଉ, ଆସ ଆସ। ଆଉ ତମର ଆଉ କାମ ନଥିଲା କି?
ତାକୁ ମନା କରିଦେଲି, ମୋର ଯାଇପାରିବି ନାହିଁ, ଘରେ କାମ ଅଛି କହିଲି।
ହଉ, ଛୁଆ ଯାଇ ମଞ୍ଜୁ ଯାଇ ପହଞ୍ଚିଲାଣି?
ହଁ।
ଓହୋ, ହଉ ହଉ ହଉ, ଆସ ଆଉ।
ମୁଁ ଯାଉଛି।
ହଁ। ଆସନ୍ତୁ କେତେବେଳେ ବୁଲି ବୁଲିକି ଆସୁଛନ୍ତି, ନହେଲେ ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଯିବି ପୁଣି ତଳକୁ।
ସରିଗଲା ଆମର ଖାଇବା ପିଇବା। ମୁଁ ଯାଉଛି ଗୋଟେ ମସ୍ତ ବିରିୟାନୀ ବନେଇବି, ଫିସ୍ ବିରିୟାନୀ ବନେଇବି ଛୁଆମାନଙ୍କ ପାଇଁ। ତାପରେ ନେଇକି ଯିବି ତଳକୁ। ବନେଇ ସାରେ, ତାପରେ ଦେଖୁଛି। ଏ ଭାତରୁ ମୁଁ ଅଧାରୁ ଅଧା ନାହିଁ, ମୁଁ କାଢ଼ିକି ରଖିଛି। ପୁରା ଫୁଲ୍ ହେଇଗଲା ନା, ଗୋଳେଇ ହେବନି କିଛି। ଇଏ ହେଲା ଆମର ଫିସ୍। ଏସବୁ ଟିକେ ଫ୍ରାଏ କରାହେଇଯାଇଛି, ଗୁଣ୍ଡ ଗୁଣ୍ଡ କରାହେଇଯାଇଛି। ଏଥିରେ ଗୋଳା ହେବ। ଏଥିରେ ଡାଲି ଟିକେ ପକେଇଦିଏ। ଛୁଆ ତ ଆସିନାହାନ୍ତି, ଛୁଆଙ୍କ ପାଇଁ ଖାଇବା ରଖାହେଇଛି। ମୁଁ ଏଥିରୁ ଟିକେ ଡାଲି ପକେଇଦିଏ ତାଙ୍କର, ଖାଲି ନହେଲେ ଡ୍ରାଏ ହେଇଯିବ ନା। ତାଙ୍କ ପାଇଁ ବି ମୁଁ ଡାଲି କରିଥିଲି ଆଜି ଅଧିକା, ମାନେ ଆମ ଖାଇବା ସହିତ ସେମାନଙ୍କ ପାଇଁ ଟିକେ କରିଥିଲି। ଏକଥା ନା, ହାତରେ ଚକୁଟିବି, ଚକୁଟିବିନି, ଗୋଳେଇବି। ଆଜି ପୁରା ଖୁସିରେ ଖାଇବେ ଆଉ ଛୁଆ। ହେଇଗଲା ମୋର, ତାଙ୍କ ପାଇଁ ରେଡ଼ି ହେଇଗଲା। ମିତା ପୁଣି ଫୋନ୍ କରିଥିଲା, କହିଲା ଆମେ ଯିବୁନି ଏବେ, 5:30ରେ ଯିବୁ। ହଁ, ମନା କରୁଛନ୍ତି। ମଞ୍ଜୁ ଝିଅ, ମିତା ପୁଅ, ଏମାନେ ସବୁ ଏ ଦୁଇ ଜଣ ଖେଳୁଛନ୍ତି। ମୁଁ କହିଲି ଖାଇବେ କ'ଣ, ଖାଇବେନି କିଛି? 5:30 ଆସିବେ, ଖାଇବା ପିଇବା କିଛି କରିନି। ହେଲେ ମୁଁ ତାଙ୍କୁ ଭାତ ଖାଇବା ପାଇଁ କହିଲି, ସେ ମନା କରୁଛନ୍ତି, ଖାଇଲେନି କିଛି। ଆଉ ନବଦୀପ ଯାଇକି ତାଙ୍କ ମିତା ସାଙ୍ଗରେ କ'ଣ cold drinks, Frooti, cake, chocolate ସବୁ ମିତା ତାଙ୍କୁ କିଣି ଦେଇଛି। ହେଇଗଲା ରେଡ଼ି, ଯାଏ। ଏକୁ ବର୍ତ୍ତମାନ ଭିଡ଼ିଓ ବନ୍ଦ କରିକି 2 ହାତ ଟେକି ଟେକି ନେଇଯାଉ, କାରଣ ବହୁତ ଓଜନ, ନେଇ ହେବନି। ବଳିଆ, ତୁ ଏକୁଟିଆ ଅଛୁ, ଆଉ ସବୁ କୁଆଡ଼େ ଗଲେ? ହୁଁ, ଯା, ସମସ୍ତେ ଡାକ, ସମସ୍ତେ ଡାକ। ଗୋପାଲ, ଚାନ୍ଦି, ସିନ୍ଦୁର ଲଗେଇଛୁ। କାଳୁ ଆସିଗଲେ। ଟୁଇଁ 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 ଟୁଇଁ। ଏଇଲୋ ମାଲୋ, କେମିତି ଆସୁଛି ସେ। ଆ ଆଜା, ଆ ଆଲୋ ମଲୋ, ଆଲୋ ମଲୋ, ଟୁଙ୍ଗୁଲିଟା ଆଜା। ଆଉ ସବୁ କୁଆଡ଼େ ଗଲେ? କାଳି, କାଳି, ରହ ରହ ରହ। ଏଇ କାଳୁ କେତେ ସୁନ୍ଦର ମୋ କାଳୁ, ପେଟେ ପେଟ ଖାଇବ। ତମେ ତିନି ଜଣ ଏଇଠି ଖାଉଛ। ଉଠୁ ଉଠୁ ଉଠୁ। ସେଠି ଖା। ଏ ସଇଲା ପରେ ଦେଇ, ମାଡ଼ ବଳ ନାହିଁ, ମାଡ଼ ବଳ ଜମା ନାହିଁ। ନାଇଁ ଚାନ୍ଦି, ସେଇଠି ଖା, ସେଇଠି ଖା, ଯା ସେଇଠି ଖା, ସେଇଠି ଖା। ବାଡ଼େଇ ବାଡ଼େଇବି, ସେଇଠି ଖା। ହୁଁ, ସେ ଛୁଆ ଖାଉଛନ୍ତି ସେଠି। କାଳି କୁଆଡ଼େ ଗଲା? କାଳି, ବାଗି, ଏମାନେ ସବୁ କୁଆଡ଼େ ଗଲେ? କ'ଣ କିରେ, ତୋ ପେଟ ପୁରୁନି? ହୁଁ।
ଏଇଟା।
ରହ, ସେଠି ରହ, ବସିଯା ତା ଭିତରେ, ପଶିଯା, ପଶିଯା ଭାତ ଭିତରେ। ଏଇଠି ରହୁନୁ, ଏଇଠି ଖା।
ସିଏ ଖାଇସାରିଲେ।
ବଦମାସ। ନେ, ଏଇଠି ନେ, ନେ, ନେ। ସେ ତା ଭିତରୁ ମାଛ ଖୋଜୁଛି ହେଲା, ସେଥିପାଇଁ ସେ ସେଠି ନେଇଗଲା। ଖାଇପାରିବନି। ନେ ନେ, ମାଛ ନେ, ନେ ନେ। ଏଲେ ଏଲେ, କାମୁଡ଼ା କାମୁଡ଼ି।
ଗୋଟାକୁ ଦି ଜଣ।
କାମୁଡ଼ା କାମୁଡ଼ି ହେଇଛି ନା ବା। ସେ ଜାଗା ଭିତରୁ ବାଛିକି ମାଛ ଖାଇବ, ସେଥିପାଇଁ ଖାଉନି। ତା ପେଟ ପୁରିଗଲାଣି, ସବୁ ଫୁଲ ଫୁଲ ହେଇଗଲାଣି, ଆଉ ଖାଇବେନି, ଖାଲି ମାଛ ଖୋଜୁଛନ୍ତି।
ଏଇଗୁଟା ଆଉ ଏଇଗୁଟା ଖାଇଲା ବେଳେ ଖାଲି ଏଇଗୁଟା ଖାଲି ତାକୁ କାମ।
ଖାଇଦେ। ସେ କୁଆଡ଼େ ଗଲେ ତିନି ଜଣ ଯାକ? ତିନି ଜଣ ଆସିଗଲେ, ଆଉ ଚାରି ଜଣ ରହିଲେ ନା?
ସାନ କାଳୁ ଆଉ ବାଗି, ବଡ଼ ବାଗି ଆଉ କାଳି। ଟିକେ ବସିଯାଏ ଏଇଠି ଆଉ ଆସନ୍ତୁ କେତେବେଳେ ଆସୁଛନ୍ତି। ଛୋଟ ପ୍ୟାକେଟ୍ ହେଲା। ଆସ, ଏଇଠିକି ଆସ, ଏଇଠିକି ଆସ ବଳିଆ। କାଳୁ ଆସେ, କାଳୁ ଆ ଆ। ଇଏ ବାଗି ଛୁଆ।
ଏଇଟା ଟୁଙ୍ଗୁଲି ଲୋ, ଟୁଙ୍ଗୁଲି। ଚାନ୍ଦି, ଏଠିକି ଆଇଲୁ। ରହ, ପରିଷ୍କାର ହେଇଯିବୁ ନା? ଦେଖ, କେତେ ଲୋକ ଦେଖୁଛନ୍ତି ତୋତେ ରାସ୍ତା ଉପରେ। ଟିକେ ପରିଷ୍କାର ହବୁନୁ? ଧରିକି କେତେ ଖେଳୁଛନ୍ତି ଛୁଆ ସବୁ। ଟୁଙ୍ଗୁଲି, ଏ ଟୁଙ୍ଗୁଲି। ବଳିଆ ଆସେ, ବଳିଆ ଆ, ବଳିଆ ଆ, ଏଠିକା ଆ। ଆଇଲୁ, ଆଇଲୁ, ଆଇଲୁ।
ବସିଛି କେଡ଼େ ସୁନ୍ଦର ସାଇଜ ହେଇକି ହଳଦୀ ପକେଇକି। ଏଇଟା ବାଗି ଛୁଆ। ଆ ଆ ଆ। ଆ ଏଲେ ଲେ ଲେ। ବାଗି ଆସେ, ମରିଲା ଭଳିଆ ତ ହେଇଛୁ। ଆ ଏଠିକା ଆ, ଦୌଡ଼ିକା। ଏଇଠି ବସ୍ତା, ତୋ ମା ଆସିଲା ହେଲା, ମୁଁ ତାକୁ ଦେଇକି ଆସେ ଖାଇବା। ଚାଲ ସେଠି ଚାଲ ଆ। ତୁ ଆଇଲୁ, ହଳଦୀ ଲଗେଇବୁ? ହଳଦୀ ଲଗେଇ ଗଲିବୁ, ହଳଦୀ ଲଗେଇ ଗଲିବୁ। ଆ ଏଠିକା କିଲୋ ହବ।
ଶୁଣୁନୁ କଥା, ମୁଁ ଖାଲି ତୋତେ ହଳଦୀ ପକେଇବା ଆସିଛି। ହଳଦୀ ପକେଇଦେବା, ତାପରେ ପଲେଇବି ମୁଁ। ତୁ ଟିକେ ତୋର ଏଇଠି ଖଣ୍ଡିଆ ହେଇଯାଇଛି ନା, ପକେଇ ଦେଇ ବଢ଼ିଆ ସେ ତୁ ପୁରା ସୁନ୍ଦର ହେଇଯିବୁ, ହେଲା।
ଶୋଇଛି, ଭଲ ଅଛି ପକେଇବା ପାଇଁ। ଏତିକି ହବ କି ନାହିଁ? ଆଉ ଗୋଟେ ପ୍ୟାକେଟଟା ସେଠି ଅଛି ନା, ଥାଉ, ମୁଁ ପକେଇ ସାରେ। ସେ ପ୍ଲେଟ୍ରେ ରଖିଦେ, ସେ ଆଇଲେ ଖାଇଦେବେ। ଆଉ 2 ଜଣ 3 ଜଣ ନାହାନ୍ତି ତ, ଏସବୁ ବସିଲେଣି, ସବୁ ଆସୁନାହାନ୍ତି, କୁଆଡ଼େ ପଳେଇଛନ୍ତି। ଏ କଣ୍ଟା।
ଖେଚୁଡ଼ି ଆମେ ଆଜି କୁକୁରଙ୍କୁ ଦିଅଛୁ।
ଖେଚୁଡ଼ି।
ସେ ଆସୁନାହାନ୍ତି। ଦେଖ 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 ଦେଖ, ସେଠି ମାଡ଼ ଗୁଡ଼ି ଲାଗୁଛନ୍ତି ମାନଚିତ୍ରକୁ ସେ।
ତାଙ୍କ ମନ ଖୁସି ହେଇଯାଇଛି ତ ବୋଲୁଛନ୍ତି ଆଉ। ହେଇଗଲା, ଥାଉ। ଏଇଟା ରଖିଥା ହେଲା। ସେ ଯେଉଁ ଇଏ କିଏ ଆସିଲେ, ସେ ଯେଉଁ 2 ଜଣ କାଳି କାଳି ଆସିଲେ ତାପରେ ପକେଇଦେବୁ। ପକେଇ ପାରିବୁ ଟି? ବଳିଆ, ମୁଁ ଆଉ ପକେଇବିନି, ମୋ ତାପରେ ପକେଇବିନି। ହଳଦୀ ପକେଇଛନ୍ତି, ଡିଆଁ ମାରିକି ପଳଉଛି। ଆଉ ପକେଇବିନି। ଡରି ଯାଇଛି ଲୋ ମୋ ବଳିଆ, ଡରି ଯାଇଛି। କିଛି ନାହିଁ ଶୁଣୁ, ଆଉ ପକେଇବିନି, ଆଉ ପକେଇବିନି। ପୋଡ଼ୁଛି, ହଳଦୀ ପକେଇଲେ ପୋଡ଼ୁଛି। ହଉ, ସରି ସରି, ଶୋଇପଡ଼ ଚ। ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଶୀତ କରିବନି ନା?
ମତେ ଲାଗୁଛି ଇଏ କଣ ମିତା ଯାହା ଯାହା ଘରକୁ କାମ କରିବାକୁ ଯିବ, ଇଏ ତା ସାଙ୍ଗରେ ବୁଲି ବୁଲି ଆସିଛି।
ନାଇଁ ମ, ସେ ମିତା ଆଜି କାମ କରିବାକୁ ଯିବନି କି କୁଆଡ଼େ? ଏଙ୍କୁ ତ ଧରିକି ବୁଲିବନି।
ତାକୁ ନେଇଛି।
ତମେ ସନ୍ଧ୍ୟା ହେଇଦିଅ, ମୁଁ ଖାଲି ଝୁଣା ଦେବି ହେଲା, ନହେଲେ ମୋତେ ମୁଁ ଚେଞ୍ଜ କରିବାକୁ ପଡ଼ିବ ସବୁ।
କାହିଁକି ଆଇଲ ଆଉ ରହିଗଲନି? କାହିଁକି ଆଇଲ କାହିଁକି? ହଁ।
ଜାଣିଛ, ମୁଁ ତାଙ୍କ ପପି ଥିଲା।
ଯାଇଛ।
ଶୋଇବାକୁ ଜାଗା ନାହିଁ ତ, ସେଇଥିପାଇଁ
ପାଞ୍ଚଟା ପପି ଥିଲା।
ରହିଥାଏ।
ପାଞ୍ଚଟା ପପି ଥିଲା ଗୋଲ ଗୋଲ।
ମାନେ ଯାଇ କ'ଣ କରୁଥିଲ? ମାନେ ତମେ ଯାଇକି 1:30, ଗୋଟେ ବେଳେ ଗଲ?
ନା ଝିଅ।
ହଁ।
ଆମ୍ବ ଗଛ ଲାଗିଛି, ଛୁଆ ଝିଅ ମାନେ ସବୁ ଆଜି ଛୁଟିରେ ଅଛନ୍ତି, ସବୁ ଗଦା ହେଇଥିଲେ, ସେ ବାରିପଟେ ଯାଇ ଖେଳୁଥିଲେ।
ତାପରେ ସାଇକେଲ ପୁରା ବଢିଆ କରି ଚଲେଇଲି ରୋଡ ସାରା। ମୁଁ ତ ପୁରା ଆଗେ ଆଗେ ଯାଉଥିଲି। ଏତେବେଳେ ସକାଳ ଖରାବେଳେ ଯୋଉ ବାହାରିଲି ଏଠୁ, ଜମା ଏନର୍ଜି ନଥିଲା, ମୁଁ ଖାଲି ଗଡ଼ାଇ ଗଡ଼ାଇ ନେଇ ଯାଉଥିଲି। ଆଜ୍ଞା, ସେଠି ପୁରା ଖେଳିଲି, ବସିଲି, ହଁ, ଖାଇଲି। ତାପରେ ପୁଣି ଆସିଲା ପରେ ଏତେ ଜୋର ଚଲାଉଥିଲି, ମିତା ଆଣ୍ଟି ପୁଅ ପଛରେ ରହିଯାଉଥିଲେ। ପୁଅ ଚଲାଉନଥିଲା, ପୁଅ ତାକୁ ଗଡ଼ାଇ ଗଡ଼ାଇ ମ୍ୟାଗି।
ଖାଇଲ କ'ଣ ମିତା? ମ୍ୟାଗି କିଏ କଲା?
ମୋର ପମ୍ପ ସରିଯାଇଛି।
ମ୍ୟାଗି କିଏ କଲା?
ମଞ୍ଜୁ ଆଣ୍ଟି।
ମଞ୍ଜୁ ଆଣ୍ଟି ମ୍ୟାଗି କଲା?
ଟେଷ୍ଟି ଥିଲା, ଲମ୍ବା ଲମ୍ବା ପୁରା ଥିଲା।
ହଁ, କିଏ କିଏ ଖାଇଲ?
ତାଙ୍କର ଝିଅ ଗୁଡି, ମୁଁ ଆଉ ପୁଅ।
ଆଉ ମିତା ଆଣ୍ଟି ସାଙ୍ଗରେ ଯାଇ କ'ଣ ଆଣିଲ ନବଦୀପରୁ?
ହଁ।
ନବଦୀପରୁ ମିତା ଆଣ୍ଟି ସାଙ୍ଗରେ ଯାଇ କ'ଣ ଆଣିଲ?
ବିସ୍କିଟ୍ ଆଉ ଚକୋଲେଟ୍, ମାନେ ନର୍ମାଲ ବିସ୍କିଟ୍ ଭଳିଆ ଚକୋଲେଟ୍। ଆଗେ ଗୁଡି ଯାଇକି ବିସ୍କିଟ୍ ଆଣିଲା, ଦେଲା। ତାପରେ ଆଣ୍ଟି ନେଇକି ଗଲେ ମୋତେ। ପୁଅ ସ୍ପ୍ରାଇଟ୍ ଆଣିଲା, ମୁଁ ଦୁଇଟା ଚକୋଲେଟ୍ ଆଣିଲି। ଏମାନଙ୍କୁ ସେୟାର କରି ମୁଁ ନିଜେ ଖାଇଲି, ଦିଦି ଏକାକୁ। ତାପରେ ଏତିକି ଏତିକି। ଆଉ ପୁଅ ସ୍ପ୍ରାଇଟ୍ ଆଣିଲା, ଏଇଟା ବି ଗରମ ସ୍ପ୍ରାଇଟ୍।
ହଁ, ଆଉ କ'ଣ ଥଣ୍ଡା ଆଣିଥାନ୍ତା?
ଥଣ୍ଡା ସେ ପିଇ ପାରିଲାନି, ମାରିଦେଲା। ଜାଣିଛ, ମିତା ଆଣ୍ଟିଙ୍କର
ମନ ଖୁସିରେ ପୁରା ବୁଲିଲେ ବୁଲିଲେ ଆସିଲେ।
ଜାଣିଛ, ପାଞ୍ଚଟା ପପି ଥିଲେ।
ଆଉ ତମେ କୁଆଡ଼େ ଯାଇନଥିବ କାମ କରିବା ପାଇଁ ତ, ନା ଯାଇଥିଲ?
ଘରେ ଘରେ ଖେଳୁଥିଲେ, ମୁଁ ବୁଲି ବୁଲି କାମ କଲି ଛାଡ଼ି ଦେଇକି।
ଇଏ ମଞ୍ଜୁ ପାଖରେ ଥିଲେ?
ହଁ, ମଞ୍ଜୁ ତ କାମ ଯାଇ ଆମ ଛୁଆଙ୍କ ସହିତ ଖେଳୁଥିଲେ।
ଦିଦିଙ୍କ ପାଖରେ।
ମୁଁ ଗୋଟେ କାମ କରିଦେଲି, ସେ ଛୁଆ ଗୋଟେ ଘର କାମ କରିଦିଅ, ପୁଣି ଘରକୁ ଯା। ପୁଣି ସେ ପୁଣି ଆପାର୍ଟମେଣ୍ଟ କରିଦେଇକି ପୁଣି ଘରକୁ ଗଲି। ତାପରେ କଲ୍ୟାଣୀ ହୋମକୁ ଆଇଲି। କଲ୍ୟାଣୀ ହୋମରେ ପୁଣି ଗୋଟେ କଲି, ମାନେ କହିଲେ ଆମେ ଯିବୁନି, ମଞ୍ଜୁ ଆଣ୍ଟି ଯେତେବେଳେ ଯିବା ଯିବୁ। ପୁଣି ଏଇଠି ଗୋଟେ କାମ କଲି କଲ୍ୟାଣୀ ହୋମରେ, ପୁଣି ଘରକୁ ଗଲି। ଫୋନ୍ କଲି, ଆସ ଯିବା। ନାଇଁ, ଆମେ ମଞ୍ଜୁ ଆଣ୍ଟି ଗଲେ ଯିବୁ। ମଞ୍ଜୁ କେତେବେଳେ ଯିବ ନ ଯିବ, ସିଏ ସିଆଡ଼େ ଯାଇଛି, ଚାଲ ଯିବା। ଗଲି, ପୁଣି ଘରକୁ ନେଇକି ଆଇଲି।
ଆଉ ମଞ୍ଜୁ ଆଣ୍ଟିର ସ୍ୱାମୀ ନଥିଲା କି? ନଥିଲେ ଏଠି? ଥିଲେ, ଦେଖିଲୁ। ଆଉ ଇଏ ହେଉଛି ଅଙ୍କଲ ନଥିଲେ? ମିତା ଆଣ୍ଟି ହଜବେଣ୍ଡ ନଥିଲେ?
ମୁଁ କିଛି ଦେଖିନଥିଲି। ଆଉ ମୁଁ ଆଙ୍କର କିଛି ଦେଖିନଥିଲି।
ଦେଖିଲ ନା ନାଇଁ?
ମୁଁ ଚିହ୍ନି ପାରିଲିନି।
ମୁଁ କହିଦେଲି ଯେ।
ଏ ଯୋଉ ଅଙ୍କଲ ଛିଡ଼ା ହେଇଥିଲେ।
ଛିଡ଼ା ହେଇଥିଲେ ଯେ।
ଯାହାକୁ 500 ଟଙ୍କା ଦେଲ। ଆଚ୍ଛା, ସିଏ।
ମୁଁ ପଇସା ଦେଲି 500 ଟଙ୍କା, କହିଲି ଏଇଟା ଅଙ୍କଲ ଚିହ୍ନ ଦେଖ କହିଲି ନା।
ଆଚ୍ଛା, ମଞ୍ଜୁ ଆଣ୍ଟିଙ୍କ 100କୁ ଦେଖିଥିଲି, ଥିଲେ ଘର ଭିତରେ, ଗୁଡିକୁ ଗାଳି କରୁଥିଲେ, ଗୁଡି ଖାଉନଥିଲା ଭାତ।
ତମକୁ ଗାଳି କରିନାହାନ୍ତି?
ନାଇଁ।
ଆଉ?
ସେ କହିଲେ କି ଖରାପ ପିଲା, ଜିଦି ପିଲା, ଏସବୁ ସାଙ୍ଗ ହବନି। ମତେ କହିଲେ
ଆଉ ବୁଲି ବୁଲି ଆଇଲ, ମାନେ ଗୋଟେ ବେଳୁ ଯାଇଛ ତମେ, ଆସୁଛ 6:30ରେ। ହଁ।
ଥିଲା। ହ୍ୟାଲୋ, କଣ ହେଇଥିଲା?
ଡାଲି ଆଳୁ ଚକଟା।
ହ୍ୟାଲୋ, ଭଲ ହେଲା, ସକାଳେ ପଳେଇଲି।
ଭଲ ହେଲା ପଳେଇଲୁ।
ଆଣ୍ଟିକୁ ନା?
ଆଣ୍ଟି